ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପବିତ୍ର ଶିବରାତ୍ରି ପାଳନ ଅବସରରେ ସମ୍ପୂର୍ଣ୍ଣ ଲାଭ ପାଇବା ନିମନ୍ତେ ସର୍ବୋତ୍କୃଷ୍ଟ ମାର୍ଗ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ତାଙ୍କର ସମ୍ଭାଷଣ ମାଧ୍ୟମରେ ଆମକୁ ଅତି ସୁନ୍ଦର ରୂପେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମଣିଷ କେବଳ ଭଗବାନଙ୍କୁ ହିଁ କାମନା କରିବା ଆବଶ୍ୟକ। ଥରେ ଭଗବାନଙ୍କ ଆଶୀର୍ବାଦ ସୁନିଶ୍ଚିତ ହୋଇଗଲେ ବାକି ସବୁ କିଛି ସହଜରେ ପ୍ରାପ୍ତ ହୋଇପାରିବ। ଏଥିପାଇଁ ମଣିଷ ଆସକ୍ତି, ଭୟ ଏବଂ ଦ୍ୱେଷ ଇତ୍ୟାଦି ଭାବଠାରୁ ନିଶ୍ଚିତ ଭାବରେ ନିଜକୁ ମୁକ୍ତ କରିବାକୁ ପଡିବ। ସେ ସମସ୍ତ କାର୍ଯ୍ୟକୁ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବରେ କରିବାକୁ ପଡିବ, ଯିଏକି ସର୍ବ ବିଦ୍ୟବାନ। ଶିବରାତ୍ରିରେ ଉଜାଗର ଓ ଉପବାସରେ ରହିବା ଏକ ପ୍ରହସନ ହୋଇଗଲାଣି। ସାରା ରାତି ନିଜ ଚିନ୍ତନକୁ ଭଗବାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବା ହେଉଛି ପ୍ରକୃତ ଉଜାଗର ଉପବାସ। ଭଗବାନଙ୍କ କୃପା ପ୍ରାପ୍ତ ହେବା ହେଉଛି ଜଣଙ୍କ କର୍ମର ସିଧାସଳଖ ପରିଣାମ। କେଉଁ ପ୍ରକାର ଉତ୍ସାହରେ ଉପାସନା କରାଯାଉଛି, ତାହା ପ୍ରତ୍ୟେକ ବ୍ୟକ୍ତି ନିଜେ ପରୀକ୍ଷା କରିବା ଆବଶ୍ୟକ। କେବଳ ଶ୍ରଦ୍ଧା ଓ ବିଶ୍ୱାସ ଦ୍ୱାରା ହିଁ ଦିବ୍ୟତ୍ୱକୁ ଅନୁଭବ କରିହେବ। ସମସ୍ତଙ୍କ ଭିତରେ ଦିବ୍ୟତ୍ୱ ରହିଛି। ମଣିଷ ଥରେ ଏହି ସତ୍ୟତାକୁ ଜାଣିଗଲେ ସେ କୌଣସି ପ୍ରକାରର ଖରାପ ଗୁଣକୁ ନିଜ ଭିତରେ ସ୍ଥାନ ଦେବ ନାହିଁ। ଦିବ୍ୟ ପ୍ରେମର ସ୍ୱରୂପଗଣ, ନିଜର କର୍ତ୍ତବ୍ୟ ପ୍ରତି ଉତ୍ସର୍ଗୀକୃତ ହୁଅ। ବୃଥା ବାର୍ତ୍ତାଳାପରେ ନିଜର କିମ୍ବା ଅନ୍ୟମାନଙ୍କର ସମୟ ନଷ୍ଟ କର ନାହିଁ। ମଣିଷ ବ୍ୟକ୍ତିଗତ କର୍ତ୍ତବ୍ୟ ଠାରୁ ଆରମ୍ଭ କରି ଦିବ୍ୟତ୍ୱ ସହିତ ଏକାକାର ହେବା ପାଇଁ ଅନ୍ତିମ ଲକ୍ଷ୍ୟ ରଖିବା ଆବଶ୍ୟକ। ମନକୁ ଭଗବାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଶିବରାତ୍ରି ହେଉଛି ଏକ ପବିତ୍ର ଅବସର। ସମସ୍ତ ଚିନ୍ତା ଏବଂ ଦୁଶ୍ଚିନ୍ତା ଗୁଡ଼ିକୁ ପରିତ୍ୟାଗ କରି ଅନ୍ତତଃ ଗୋଟିଏ ରାତ୍ରି ଭକ୍ତିଭାବ ସହିତ ଭଗବାନଙ୍କ ଚିନ୍ତନରେ ଅତିବାହିତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 19 ତାରିଖ 1993 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମହାଶିବରାତ୍ରିରେ ମନକୁ ଶିବଙ୍କ ପାଖରେ ସମର୍ପିତ କରିବା ଦ୍ୱାରା ମାନସିକ ବୁଦ୍ଧି ଭ୍ରଂଶର ବିଘଟନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଜୟ ସାଇରାମ।